ଆୟ 11 କୋଟି, ହେଲେ ବିଦେଶ ଯାତ୍ରାରେ ଖର୍ଚ୍ଚ 60 କୋଟି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତ ଆଉ ତାର ଖର୍ଚ୍ଚକୁ ନେଇ ଏବେ ଆସିଛି ଗମ୍ଭୀର ଅଭିଯୋଗ। ରାହୁଲ ଗାନ୍ଧୀ କୁଆଡ଼େ ଯାଆନ୍ତି, କାହିଁକି ଯାଆନ୍ତି, ଆଉ ସବୁଠୁ ବଡ଼ କଥା, ଏହି ଯାତ୍ରାର ଖର୍ଚ୍ଚ ଦେଉଛି କିଏ? ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ହେଉଛି ଭାରତୀୟ ଜନତା ପାର୍ଟିର।
जो व्यक्ति भविष्य में प्रधानमंत्री बनना चाहता है, उस व्यक्ति का आचार, कौन उनको बुला रहा है, किस उद्देश्य से वो ओमान गए, वहां वो किससे मिले, देश के विरोध में उन्होंने क्या बातें की, क्या षड्यंत्र उन्होंने रचा। ऐसा नहीं है कि भारत की सरकार छोड़ देगी।
କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବାରମ୍ବାର ବିଦେଶ ଯାତ୍ରାକୁ ନେଇ ବିଜେପି ଏବେ ସିଧାସଳଖ ପ୍ରଶ୍ନ ଉଠାଇଛି। ବିଜେପିର ଦାବି, ରାହୁଲ ଗାନ୍ଧୀ ନିଜେ ଦେଇଥିବା ସତ୍ୟପାଠରେ ଦର୍ଶାଇଛନ୍ତି ଯେ ତାଙ୍କର ମୋଟ ଆୟ ପାଖାପାଖି 11 କୋଟି ଟଙ୍କା। କିନ୍ତୁ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ କହିବା କଥା, ତାଙ୍କ ହିସାବ ଅନୁଯାୟୀ ରାହୁଲ ଗତ 22 ବର୍ଷରେ 54 ଥର ବିଦେଶ ଯାଇଛନ୍ତି, ଆଉ ଏଥିପାଇଁ ସବୁଠୁ କମ୍ ଖର୍ଚ୍ଚ ଧରିଲେ ବି ପାଖାପାଖି 60 କୋଟି ଟଙ୍କା ଲାଗିଥିବ। ତେବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଆସିଲା କେଉଁଠୁ? ତାଙ୍କ ଆୟର ଉତ୍ସ କ'ଣ? ଏହି ବିଦେଶ ଯାତ୍ରାର ଫଣ୍ଡିଂ କରୁଛି କିଏ? ତେଣୁ ରାହୁଲ ଗାନ୍ଧୀ ଏହିସବୁ ବିଦେଶ ଯାତ୍ରା ଏବଂ ତାର ଖର୍ଚ୍ଚର ସମ୍ପୂର୍ଣ୍ଣ ହିସାବ ସାର୍ବଜନୀନ କରନ୍ତୁ ବୋଲି ବିଜେପି ଦାବି କରିଛି। ତେବେ କଥା କେବଳ ଟଙ୍କାରେ ଅଟକିନି। ଅଭିଯୋଗ ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ପାଖରେ ଏସ୍ପିଜି ସୁରକ୍ଷା ଅଛି। ନିୟମ ଅନୁସାରେ ସେ ଯେବେ ବି କୁଆଡ଼େ ଯିବେ, ସୁରକ୍ଷା ଏଜେନ୍ସିକୁ ଜଣାଇବା କଥା। କିନ୍ତୁ ସିଆର୍ପିଏଫ୍ ନିଜେ ଚିଠି ଲେଖି କହିଛି ଯେ ରାହୁଲ ଗାନ୍ଧୀ କିଛି ବି ନ ଜଣାଇ ଅଚାନକ ଗାୟବ ହୋଇଯାଆନ୍ତି। ଆଉ ଯେତେବେଳେ ତାଙ୍କୁ ଏ ବିଷୟରେ ପଚରାଯାଏ, ସେ କେବଳ ଗୋଟିଏ ଶବ୍ଦରେ ଉତ୍ତର ଦିଅନ୍ତି, ସିକ୍ରେଟ ଟ୍ରିପ୍। ବିଜେପି ଏହା ମଧ୍ୟ କହିଛି ଯେ ରାହୁଲ ଗାନ୍ଧୀଙ୍କ ଏହି ରହସ୍ୟମୟ ବିଦେଶ ଯାତ୍ରାଗୁଡ଼ିକ ଦେଶର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଚିନ୍ତାର କାରଣ ହୋଇପାରେ। ସେ ବିଦେଶରେ କାହାକୁ ଭେଟନ୍ତି, କ'ଣ ଆଲୋଚନା କରନ୍ତି, ସେ ବିଷୟରେ ସ୍ପଷ୍ଟତା ରହିବା ଆବଶ୍ୟକ ବୋଲି ଦଳ ଦାବି କରିଛି। ଏହି ଅଭିଯୋଗଗୁଡ଼ିକ ସାଧାରଣ ନୁହେଁ। ଗୋଟିଏ ପଟେ କଂଗ୍ରେସ ଏହାକୁ ରାଜନୈତିକ ଷଡ଼ଯନ୍ତ୍ର କହିପାରେ, କିନ୍ତୁ ଅନ୍ୟପଟେ ବିଜେପି ଦ୍ୱାରା ଉଠାଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟ ବେଶ୍ ଗମ୍ଭୀର। କେବଳ ସେତିକି ନୁହେଁ, ଓମାନ ଓ ମସ୍କଟ ଯାତ୍ରାରେ ତାଙ୍କର ହୋଷ୍ଟ କିଏ ଥିଲା ତାହା ସାର୍ବଜନୀନ କରିବାକୁ ବିଜେପି ରାହୁଲଙ୍କୁ ଚେତାବନୀ ଦେଇଛି। ନଚେତ୍ ସେମାନେ ନିଜେ ପ୍ରମାଣ ସହ ଏହାର ଖୁଲାସା କରିବେ ବୋଲି କହିଛି ବିଜେପି। ଖୋଦ୍ ରାହୁଲ ଗାନ୍ଧୀ ନିଜେ ତାଙ୍କ ଯାତ୍ରାକୁ ସିକ୍ରେଟ ଟ୍ରିପ୍ ବୋଲି ଲିଖିତ ଭାବେ ଜଣାଇବା ପରେ ପୂରା ରାଜନୀତି ସରଗରମ ହୋଇଛି। ଆଉ ଏବେ ଏହି ସିକ୍ରେଟ ଟ୍ରିପ୍ ବିବାଦ କେବଳ ଏକ ଅଭିଯୋଗ ହୋଇ ରହିନାହିଁ, ବରଂ ଏହା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, ସ୍ୱଚ୍ଛତା ଏବଂ କଂଗ୍ରେସର ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Argus digital.